କେତେଟା ଶଳା ମନେ ମନେ ଶୋଧିବେ, ଶଳା କି କା ବେ କା ଉଡେଇବେ, କାଇଁ ଆଇଥିଲା ଆମ ଗାଁକୁ। ଏଇଠି ହେଇଗଲାଣି। ମୁଁ ଏଇଠୁ ଯିବି ମାନେ ସାଙ୍ଗେ ସାଙ୍ଗେ ସବୁ ୟୁଟ୍ୟୁବ ତଳେ ଲେଖିଦବ, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା। ମୁଁ ସମାନ ପାଇଁ ନାନୀ ମନା ପକେଇଦିଏ, କିନ୍ତୁ ତମେ ଶୋଧିବ ଚାଲ। ତଥାପି ବି ମନ ଦୁଃଖ ନାହିଁ, ଉପରବାଲା ଅଛି, ଏବେ ସବୁ ଦେଖୁଛି। ହଁ, ସୁନ୍ଦର ହେଇଛି। ଏଇ ମଞ୍ଚକୁ ମତେ ନିମନ୍ତ୍ରଣ କରିଥିବାରୁ ସବୁଠାରୁ ବଡ଼ କଥା ହେଉଛି ସମ୍ମାନ ପାଇବାଟା ଆଜ୍ଞା ଏତେ ଛୋଟ କଥା ନୁହେଁ। ସେଇଭଳିଆ ଗୁରୁତ୍ୱପୂର୍ଣ୍ଣ ଲୋକକୁ ସମ୍ମାନ ଦିଆଯାଏ। ଯାହା ହେଉ, ମୋ ଭଳି ବିବାଦୀୟ ଅଭିନେତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ମନେ କରି ସମ୍ମାନିତ କଲେ ମୋ ପାଇଁ ହେଉଛି ଏଇଟା ବହୁତ ବଡ଼ କଥା। ମୁଁ ନିହାତି ଭାବରେ ଆପଣମାନଙ୍କ ସମ୍ମାନ ରକ୍ଷା କରିବି, ମୋ ଦ୍ୱାରା ଯାହା ଯେତିକି ଆଜ୍ଞା ହେଇପାରିବ। ତ ପୂର୍ଣ୍ଣାଙ୍ଗ କମିଟିର ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ମତେ ଏବଂ ମେଲୋଡି ଟିମ୍, ପାୱାର ଟିମ୍କୁ ଏଇ ମଞ୍ଚ ପାଖକୁ ଡାକିଛନ୍ତି। ଅତି ସୁନ୍ଦର କାର୍ଯ୍ୟକ୍ରମ, ମାଙ୍କ ପାଇଁ ଏତେ ସାରା ପଇସା ଖର୍ଚ୍ଚ କରି ଦର୍ଶକମାନଙ୍କର ମନର ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ ସୁନ୍ଦର ଆୟୋଜନ, ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିମଧ୍ୟରୁ ମତେ ଡାକିବା ପାଇଁ ଇଚ୍ଛା ପ୍ରକାଶ କଲେ ଆଉ ଡାକିଲେ ମଧ୍ୟ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୀତ ଚେଞ୍ଜ କରିବା।
ସେଇ ଅନୁସରଣ ବର୍ତ୍ତମାନ କରିସାରିଲେଣି। ଯାହା ଆପଣମାନେ ମୋତେ ଯେତେ ନିନ୍ଦା, ଯେତେ ଅପମାନ ଦିଅନ୍ତୁ, କିନ୍ତୁ ମୁଁ ଉପରବାଲାର କଥାରେ ଧରାପୃଷ୍ଠକୁ ଆସିଛି। ନିଜେ ଠେଇ ଠେଇ ହେଇକି ନାଚିବି, ଯାହା ପୁଞ୍ଜି ଅର୍ଜନ କରିବି, ଗରିବ ଲୋକଙ୍କୁ ଆଜ୍ଞା ସାହାଯ୍ୟ କରିବି। ସେଇ ହିସାବରେ ମୁଁ ବର୍ତ୍ତମାନ ମୋ ଜୀବନ ଶୈଳୀକୁ ଆଗକୁ ନେଇଛି। ବାକି ଆଉ ଗୋଟିଏ କଥା, ଆପଣମାନଙ୍କର ଗ୍ରାମରେ ଯଦି କେଉଁ ଗରିବ ଝିଅଟିଏ ଅଛି, ତାର ବାପା ହେଉ, ତା ମା ହେଉ, ତା ଭଉଣୀଟି ହେଉ, ତାଙ୍କ ପରିବାରରେ ଯିଏ ବି ହେଉ, ଅତି ନିର୍ମମ ଗରିବ, ପାଖରେ ପଇସାଟିଏ ନାହିଁ, ଝିଅଟିକୁ ପର ଘରକୁ ବିଦା କରିବା ପାଇଁ ଡାଉରି ପାଇଁ ବାହାଘର ଭାଙ୍ଗି ଯାଉଛି ଆଜ୍ଞା, ସେଇ ମୁହୂର୍ତ୍ତରେ ଯଦି ରାଣୀ ପଣ୍ଡାକୁ ୟାଦ କରିବେ, ଏଇଠି ଭାଇ ଅଛନ୍ତି, ଆପଣ ସମସ୍ତେ ଦେଖିପାରୁଥିବେ, ତାଙ୍କୁ କଣ୍ଟାକ୍ଟ କଲେ ମୋତେ ନିହାତି ପାଇପାରିବେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣଙ୍କର ଝିଅର କେମିତି ବାରାତି ଆସିବ, ଡୋଲି କେମିତି ଉଠିବ। ଆଜ୍ଞା, ମୁଁ ତ ଜୀବନରେ କେବେ ବାହା ହେବିନି, ପୁରା ମାତାଜୀ ହେବି ବୋଲି ମୁଁ ପୁରା ରାଣୀ ପଣ୍ଡାକୁ ବାହା ହେଲା ସେଇଭଳିଆ ଗୋଟେ ଜିଗରବାଲା ଦରକାର। ଜିଗରବାଲା ଯିଏ, ସେ ଶଳା ମରିଗଲେ ତାକୁ ମା ନଥିବ।
ସଜେଇ ଦେଇଛି ବାବୁ? କିଏ ମୋତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ। ସିଏ ହେଇଗଲା ବେଶ୍ୟା। ଛତର ଭାଇ, ନାରୀ ଜାତିର କଳଙ୍କ। ଯେଉଁମାନେ ମୋତେ ବଳାତ୍କାର କଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ, ସମାଜ ତ ତାକୁ ବାଛନ୍ଦ କଲାନି। ଏଇ ରାଜଧାନୀର ପୀଠରେ ଭଗବାନ ଯାହା ଘରେ ବସ, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। କାଇଁ, ତାକୁ ତ ତା ସ୍ତ୍ରୀ ବାଛନ୍ଦ କଲାନି।
ମଉସା,
ଚାଲ ଆମେ ନାଇଁ ନାଇଁ, ଚକ୍ର ଯା।
ଏତେ କଥା ଆପଣ ମତେ କହୁନାହାନ୍ତି। ବେଶ୍ୟା କହୁଛନ୍ତି, ଡାହାଣୀ କହୁଛନ୍ତି, ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୋ ପୁଣି ନଷ୍ଟ ଚରିତ୍ର, ସାହି ପଡ଼ିଶା ବନ୍ଧୁବାନ୍ଧବ କହୁଛନ୍ତି ମୋ ପୁଣି ଛତ୍ର ଖାଇ। ଘର ଆଣିଲେ ଭଡ଼ା ଦେଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳେଇଲେ ବାର ନାରୀ, ପ୍ରେମ କଲେ ଡାହାଣୀ।
କହିପାରିବେ ମଉସା?
ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି ତାହେଲେ ଆପଣ ମତେ କଣ ଏମିତି କହିଥାନ୍ତେ?
ଠିକ ଅଛି ମଉସା,
କିଛି ଅସୁବିଧା ନାହିଁ, ଚାଲିଛି। ଏଇ ମୁହୂର୍ତ୍ତରେ ମୁଁ ଏଠୁ ଚାଲିଛି। ଏଇଟା କଥା ଶୁଣି ସାରିଲା ପରେ
ଆଉ ମୋ ଜୀବନ କେବେ ଚାଲିବି,
ଚାଲିଯିବି, ଚାଲିଯିବି।